ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଟପିକ୍ ହେଲା ଇଲେକ୍ଟ୍ରିକ୍ ଫ୍ଲକ୍ସ। ତ ଇଲେକ୍ଟ୍ରିକ୍ ଫ୍ଲକ୍ସକୁ ଆମେ ଡିନୋଟ୍ କରୁଛୁ କେମିତି? ଫାଇ ଇରେ। ଆଉ ଇଲେକ୍ଟ୍ରିକ୍ ଫ୍ଲକ୍ସର ଡେଫିନେସନ୍ କ'ଣ? ତାର ଡେଫିନେସନ୍ ହିଁ ତାକୁ ଡିଫାଇନ୍ କରୁଛି। କ'ଣ ନା the total number of electric lines of force, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ବି ତା ପ୍ରପର୍ଟି ଗୁଡ଼ାକ ଦେଖିଛୁ, ଯେ the total number of electric lines of force passing normally to the surface. ଏଇଟା important, normally to the surface. Normally means perpendicularly. ତା ମାନେ ସର୍ଫେସ୍କୁ ଯେଉଁ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ାକ ପରପେଣ୍ଡିକୁଲାର ହେଇକି ରହିବେ, ସେମାନଙ୍କୁ ଇଲେକ୍ଟ୍ରିକ୍ ଫ୍ଲକ୍ସରେ କାଉଣ୍ଟ କରାଯିବ। ଆଚ୍ଛା, ତ ଯଦି ଆମେ ତାର ଡେଫିନେସନ୍ ଦେଖିବା, ଫର୍ମୁଲା ଅନୁସାରେ ଦେଖିବା, ତାହେଲେ ମୁଁ ଲେଖିବି କେମିତି? ଗୋଟେ ସ୍ମଲ୍ ଏରିଆ ଦେଇକି ଲେଖୁଛି, ତ ସେଇଥିପାଇଁ ମୁଁ ଡି ଫାଇ ନେଉଛି, ଯେହେତୁ ସ୍ମଲ୍ ଏରିଆ ଦେଇକି ଲେଖୁଛି। ତ d phi E is equal to କେତେ ହେଇଯିବ? E vector dot ds vector. Okay, this is the mathematical formula. ତ ଯଦି ମୁଁ ଡି ଫାଇ ଇ ରୁ ଫାଇ ଇ ପାଇବାକୁ ଚାହୁଁଛି ବା ଗୋଟେ ସ୍ମଲ୍ ସର୍ଫେସ୍ ଦେଇକି ଟୋଟାଲ ଫ୍ଲକ୍ସ ବାହାର କରିବାକୁ ଚାହୁଁଛି, ତ ଇଣ୍ଟିଗ୍ରେଟ୍ କରିବି। ଆଉ ଏ ଇଣ୍ଟିଗ୍ରେଟଟା କେମିତି ହେବ ନା କ୍ଲୋଜ୍ଡ ଇଣ୍ଟିଗ୍ରାଲ। ଏଟା ହେଉଛି କ୍ଲୋଜ୍ଡ ଇଣ୍ଟିଗ୍ରାଲର ସିମ୍ବଲ। ତ ମୁଁ ଆକୁ ଲେଖିପାରିବି E vector dot ds vector, or ଲେଖିପାରିବି କେମିତି ନା ଇ ଡଟ୍ ଡିଏସ୍। ଯେମିତିକି ଆମେ ଏ ଡଟ୍ ବି ପଢ଼ିଥିଲୁ, ଏ ବି କସ୍ ଥିଟା, ସେମିତି ଆକୁ ଲେଖି ହେବ କ'ଣ ନା integral of E ds cos theta. Okay, this is the formula for electric flux. ଆଚ୍ଛା, ତ ଅବିକା ଇମ୍ପୋର୍ଟାଣ୍ଟ ହେଲା ଏଥିରେ କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ତ ଜାଣିଲେ, ଏରିଆ ତ ଜାଣିଲେ, ବଟ୍ ଏଠି ଏରିଆ ଭେକ୍ଟର ଲେଖିଛି, that is the important. ତା ମାନେ ଏଇ ଯେଉଁ ଥିଟା ଅଛି, ଏ ଥିଟାଟା କାହା ଭିତରେ ଆଙ୍ଗେଲ ନା, ଆଉ ଥରେ କହୁଛି ଶୁଣ, ଯେ ଥିଟାଟା ଆଙ୍ଗେଲ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଭେକ୍ଟର ଆଉ ଏରିଆ ଭେକ୍ଟର ଭିତରେ। ଏରିଆ ନୁହେଁ, ଏରିଆ ଭେକ୍ଟର, ଏରିଆ ଭେକ୍ଟର ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଭେକ୍ଟର। ତା ମାନେ ଥିଟା କାହା ଭିତରେ ଆଙ୍ଗେଲ ଲେଖିଦେବା, angle between electric field vector and area vector. Okay, ବୁଝିପାରିଲ? ଆଚ୍ଛା, ନେକ୍ସଟରେ ପିଲାମାନେ ଆର ଏସ୍ଆଇ ୟୁନିଟ୍ ଦେଖିବା। ଆଚ୍ଛା, ୟୁନିଟ୍ କ'ଣ ହେଇପାରିବ? ୟୁନିଟ୍ ତ ଏଇଥିରୁ ମିଳିଯିବ, ଫର୍ମୁଲାର ୟୁନିଟ୍ ବାହାର କରିବାର ରୁଲ୍ ଅଛି ଫିଜିକ୍ସରେ। ତ ୟୁନିଟ୍ କେମିତି ବାହାରିବ ଦେଖ, ଏସ୍ଆଇ ୟୁନିଟ୍। ତ ଏସ୍ଆଇ ୟୁନିଟ୍ କ'ଣ ହେବ? ଇଲେକ୍ଟ୍ରିକ୍ ଫିଲ୍ଡର ୟୁନିଟ୍ ହେଉଛି କ'ଣ? ନ୍ୟୁଟନ ପର କୁଲମ। ତେଣୁ ଲେଖିଲେ ନ୍ୟୁଟନ ପର କୁଲମ। ଆଉ ଏରିଆ ଭେକ୍ଟରର ୟୁନିଟ୍ ହେଲା କ'ଣ ବା ଏରିଆର ୟୁନିଟ୍ ହେଲା ମିଟର ସ୍କୋୟାର। ଓକେ, ତାହେଲେ ଆମେ ୟୁନିଟ୍ ପାଇଗଲେ କ'ଣ ନା newton coulomb inverse meter square. Or ଆଉ କ'ଣ ୟୁନିଟ୍ ହେଇପାରିବ ଦେଖିବା। ତ ଆହୁରି ବି ୟୁନିଟ୍ ହେଇପାରିବ। ଆମେ ଇଲେକ୍ଟ୍ରିକ୍ ଫିଲ୍ଡର ଆଉ ଗୋଟେ ୟୁନିଟ୍ ଜାଣିଥିଲେ ଭୋଲ୍ଟ ପର ମିଟର। ତାହେଲେ volt per meter into meter square, or ତାକୁ ଏମିତି ବି ଲେଖିହେବ volt meter to the power, ଇଏ -1 ହେଇଗଲେ କେତେ ହେଇଯିବ? ଭୋଲ୍ଟ ଇଣ୍ଟୁ ମିଟର, ଏମିତି ବି ହେଇଯାଇପାରିବ। ତାମାନେ ଭୋଲ୍ଟ ଇଣ୍ଟୁ ମିଟର ହେଇପାରିବ or newton coulomb inverse meter square ବି ହେଇପାରିବ। ଓକେ, ଆଚ୍ଛା, ତ ଇଏ ଗଲା କ'ଣ ନା ଆମର କନସେପ୍ଟଟା ହେଉଛି ଇଲେକ୍ଟ୍ରିକ୍ ଫ୍ଲକ୍ସର। ଓକେ, ନେକ୍ସଟରେ ପିଲାମାନେ ଦେଖିବା ଏଠି ଗୋଟେ ଏରିଆ ଭେକ୍ଟର। ଏରିଆ ଭେକ୍ଟରକୁ କେମିତି ଇମାଜିନ୍ କରିବା ଦେଖ। ମୁଁ ଏଠି ତିନିଟା ଡାଇଗ୍ରାମ ବନେଇଛି। ଏଠି ଦେଖ, ଏରିଆଟା ପରପେଣ୍ଡିକୁଲାର ହେଇକି ଅଛି କାହାକୁ? ଏରିଆ ପରପେଣ୍ଡିକୁଲାର ହେଇକି ଅଛି ଇଲେକ୍ଟ୍ରିକ୍ ଫିଲ୍ଡକୁ, ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଆ ଭିତରେ ପାସ୍ କରୁଛନ୍ତି। ତ ଏରିଆ ସବୁବେଳେ ଗୋଟେ ଭେକ୍ଟର କ୍ୱାଣ୍ଟିଟି ଯାହାର direction normally outward from the surface, ସର୍ଫେସ୍ରୁ ବାହାରକୁ ଆଉ ସର୍ଫେସ୍କୁ ପରପେଣ୍ଡିକୁଲାର। ତାହେଲେ ପିଲାମାନେ ଦେଖ, ଏଠି ଏରିଆ ଭେକ୍ଟର କାହାକୁ ଦେଖେଇବା ଏ ଫିଗରରେ ନା ଏରିଆ ଭେକ୍ଟରଟା ପରପେଣ୍ଡିକୁଲାର ଅଛି ସର୍ଫେସ୍କୁ। ଯଦି ଏରିଆ ଭେକ୍ଟର ସର୍ଫେସ୍କୁ ପରପେଣ୍ଡିକୁଲାର, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ସାଙ୍ଗରେ ତାର ଆଙ୍ଗେଲ କେତେ? 0 ଡିଗ୍ରୀ। ତେଣୁ ଥିଟାର ଭ୍ୟାଲୁ ଏଠି କେତେ ହେଇଗଲା? 0 ଡିଗ୍ରୀ। ଆଚ୍ଛା, ଯଦି ଜିରୋକୁ ମୁଁ ସେ ଫର୍ମୁଲାରେ ପୁଟ୍ କରିଦେବି, ତାହେଲେ କେତେ ଲେଖିବି ନା d phi is equal to E ds cos theta ଜାଗାରେ କେତେ ଲେଖିଦେଲି ନା 0 ଡିଗ୍ରୀ। ତ cos 0 ତମେମାନେ ଜାଣିଛ 1। ତାହେଲେ ଡି ଫାଇ ଇ କେତେ ହେଇଯିବ ନା ଡି ଫାଇ ଇ ହେଇଯିବ ଇ ଡିଏସ୍। ଓକେ, ତା ମାନେ ଏରିଆ ଯେତେବେଳେ ପରପେଣ୍ଡିକୁଲାରଲି ହେଲ୍ଡ ଅଛି, ସେତେବେଳେ ଆଙ୍ଗେଲ 0 ଡିଗ୍ରୀ। ଏ କନସେପ୍ଟଟା ଧ୍ୟାନରେ ରଖିବ। ଆଚ୍ଛା, ଯଦି ଏରିଆ ଇନକ୍ଲାଇଣ୍ଡ ହେଇକି ଅଛି, ବଙ୍କା ହେଇକି ଟିକେ ଟିଲ୍ଟ କରିକି ଅଛି, ତାହେଲେ ଯଦି ବଙ୍କା ହେଇକି ଅଛି, ତାହେଲେ ଏଇଠି ଧ୍ୟାନ ଦେବାର ଅଛି। ଦେଖ, ଏଠି ଏରିଆ ଭେକ୍ଟର କ'ଣ? ଆଉଟୱାର୍ଡ ନର୍ମାଲ, ବାହାରକୁ। ଇଲେକ୍ଟ୍ରିକ୍ ଫିଲ୍ଡର ସେଇ କମ୍ପୋନେଣ୍ଟଟା ନେବା ଯେଉଁ କମ୍ପୋନେଣ୍ଟଟା ଏରିଆ ଭେକ୍ଟରର ଡିରେକ୍ସନରେ ଥିବ। ଆଉ ଥରେ କହୁଛି, ଇଲେକ୍ଟ୍ରିକ୍ ଫିଲ୍ଡର ସେଇ କମ୍ପୋନେଣ୍ଟ ନେବା ଯେଉଁ କମ୍ପୋନେଣ୍ଟଟା ଏରିଆ ଭେକ୍ଟରର ଡିରେକ୍ସନରେ ଥିବ। ତ ଏଠି ଇଲେକ୍ଟ୍ରିକ୍ ଫିଲ୍ଡର କେଉଁ କମ୍ପୋନେଣ୍ଟଟା ନା ଇ କସ୍ ଥିଟା କମ୍ପୋନେଣ୍ଟ। କେଉଁ ଡିରେକ୍ସନରେ ଅଛି ନା ଆଉଟୱାର୍ଡ ନର୍ମାଲ ବା ଏରିଆ ଭେକ୍ଟରର ଡିରେକ୍ସନରେ ଅଛି। ଇଣ୍ଟୁ କେତେ ଲେଖିବି ନା ଏସ୍। ମୋର ଫର୍ମୁଲା ଆସିଗଲା ଡି ଫାଇ ର। ତ d phi is equal to E S cos theta. ବୁଝିପାରିଲ? ଆଚ୍ଛା, ଥାର୍ଡ ଫିଗରକୁ ଯିବା। ଥାର୍ଡ ଫିଗରରେ ପିଲାମାନେ ଦେଖ, ଏରିଆଟା ପାରାଲାଲ ହେଇକି ଅଛି, ହେଲ୍ଡ ପାରାଲାଲ, ମାନେ ଆ ଭିତରେ କୌଣସି ଲାଇନ୍ସ ଅଫ୍ ଫୋର୍ସ କଟ୍ କରୁନାହାନ୍ତି ବା ପାସ୍ କରୁନାହାନ୍ତି। ଯଦି କରୁନାହାନ୍ତି, ଏରିଆ ଭେକ୍ଟର କେମିତି ଅଛି ଦେଖ। ଯଦି ମୁଁ ଏଠି ଗୋଟେ ଫିଲ୍ଡ ଲାଇନ୍ସ ଡ୍ର କରିଦେବି, ତ ଆଙ୍ଗେଲ କେତେ ହେଇଯିବ? 90 ଡିଗ୍ରୀ। ତ ଯଦି area held parallel to the lines of force, ତାହେଲେ ଏରିଆ ଭେକ୍ଟରଟା କେମିତି ରହିବ? ପରପେଣ୍ଡିକୁଲାର। ତା ମାନେ ଏଠି ଥିଟାର ଭ୍ୟାଲୁ କେତେ ହେଇଯିବ? ପାଇ ବାଇ 2। ଯଦି ପାଇ ବାଇ 2, ତାହେଲେ ଫ୍ଲକ୍ସ କେତେ ହେବ? କାରଣ କସ୍ 90 କେତେ ହେଇଯିବ? 0। କାରଣ କସ୍ 90 ହେଉଛି 0। ତାହେଲେ d phi is equal to କେତେ ହେଇଯିବ? 0। और ଆମେ କହିପାରିବା phi E is also equal to 0। ଆଗକୁ ତମେ ଏମିତି ବି ଭିଜୁଆଲାଇଜ୍ କରିପାରିବ ଯେ କ'ଣ ନା ଏରିଆଟା ଯେହେତୁ ପାରାଲାଲ ଅଛି ଇଲେକ୍ଟ୍ରିକ୍ ଫିଲ୍ଡକୁ, ତ ସେଇଥିପାଇଁ ତା ସାଙ୍ଗରେ କୌଣସି ଲାଇନ୍ସ ଅଫ୍ ଫୋର୍ସ କଟ୍ କରୁନାହାନ୍ତି ବା ତାକୁ କ୍ରସ୍ କରିକି ଯାଇପାରୁନାହାନ୍ତି। ସେଇଥିପାଇଁ କି ଏଠି ଫ୍ଲକ୍ସ କ'ଣ ହେଇଯାଉଛି? 0। ନହେଲେ ତମେ ଆଙ୍ଗେଲ ୱାଇଜ୍ ଦେଖିବ, ଇଲେକ୍ଟ୍ରିକ୍ ଫିଲ୍ଡ ଭେକ୍ଟର ଆଉ ଏରିଆ ଭେକ୍ଟର ଭିତରେ ଆଙ୍ଗେଲ ହେଉଛି କେତେ? 90 ଡିଗ୍ରୀ। ତ ଏଇଟା ହେଲା ଏରିଆ ଭେକ୍ଟରର କନସେପ୍ଟଟା। ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ବା ଇଲେକ୍ଟ୍ରିକ୍ ଫ୍ଲକ୍ସ ବି ଆମେ ଏଇଥିରୁ କାଲକୁଲେଟ୍ କରିପାରିବା। ଓକେ, ନେକ୍ସଟ ପିଲାମାନେ ଦେଖ, ଦେଖିବା ଫର୍ ଏ କ୍ଲୋଜ୍ଡ ବଡି। ଆଚ୍ଛା, ଯଦି ବଡି କ୍ଲୋଜ୍ ଅଛି, ଫର୍ ଏକ୍ଜାମ୍ପଲ ସପୋଜ ମୁଁ ଏମିତିଆ ଗୋଟେ ନେଉଛି ବଡି ବୁଝିବା ପାଇଁ। ସପୋଜ ଏ ଗୋଟେ କ'ଣ ଅଛି ନା କ୍ୟୁବ୍ ଅଛି। ଓକେ, ତ ଏ କ୍ୟୁବ୍ରେ କ'ଣ ହେଇଛି? କିଛି ଲାଇନ୍ସ ଅଫ୍ ଫୋର୍ସ ଏଣ୍ଟ୍ରି କରୁଛି, ଏ ଫେସ୍ରେ ଏଣ୍ଟ୍ରି କରୁଛି, ଆଉ କିଛି ଲାଇନ୍ସ ଅଫ୍ ଫୋର୍ସ କ'ଣ କରୁଛି ନା ବାହାରି ବି ଯାଉଛି। ଓକେ, ତ ଯଦି ଯେଉଁଗୁଡ଼ାକ ଏଣ୍ଟ୍ରି କରୁଛି, ବହୁତ ଯେଉଁ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ାକ ଏଣ୍ଟ୍ରି କରୁଛି ଗୋଟେ କ୍ଲୋଜ୍ଡ ବଡି ପାଇଁ, ସେଇଟାକୁ କ'ଣ ନିଆହେବ? Positive flux. ଆଉଟୱାର୍ଡ ଫ୍ଲକ୍ସକୁ ଆମେ ପଜିଟିଭ ନେବା, ସରି, ଏଟାକୁ ନେଗେଟିଭ ନେଇଯିବା, କାରଣ ଯେଉଁ ଫ୍ଲକ୍ସ ଗୁଡ଼ାକ ଏଣ୍ଟ୍ରି କରୁଛି ଇନୱାର୍ଡ, ଏଟା ହେଲା ଇନୱାର୍ଡ ଫ୍ଲକ୍ସ। ତ inward flux taken as negative and ଏଠି ଯେଉଁ ଫ୍ଲକ୍ସ ଦୁଇଟା ବାହାରୁଛି ବା ଲାଇନ୍ସ ଅଫ୍ ଫୋର୍ସ ଦୁଇଟା ବାହାରି ଯାଉଛି, ସେଗୁଡ଼ାକ ହେଲେ ପଜିଟିଭ ଫ୍ଲକ୍ସ। ତ ପଜିଟିଭ ଫ୍ଲକ୍ସକୁ ଆମେ ନେଉଛୁ କ'ଣ? ଆଉଟୱାର୍ଡ ଫ୍ଲକ୍ସ ବା ଆଉଟୱାର୍ଡ ଫ୍ଲକ୍ସକୁ ପଜିଟିଭ ନିଆଯାଏ। ଓକେ, ଆଚ୍ଛା, ତ ଇନୱାର୍ଡ ଫ୍ଲକ୍ସକୁ ନେଗେଟିଭ ଆଉ ଆଉଟୱାର୍ଡ ଫ୍ଲକ୍ସକୁ ପଜିଟିଭ, ଏ କନଭେନସନଟା ଟିକେ ମାଇଣ୍ଡରେ ରଖିଥିବ। ଆଚ୍ଛା, ତ ଏଇଭଳିଆ ଆମେ କ'ଣ କରିବା ନା ଫ୍ଲକ୍ସର ଡାଇମେନସନ୍ ବି କାଲକୁଲେଟ୍ କରିପାରିବା। କେମିତି ଦେଖ, ତ ଫ୍ଲକ୍ସର dimension phi E is equal to E ର ଡାଇମେନସନ୍, ଇଲେକ୍ଟ୍ରିକ୍ ଫିଲ୍ଡର ଡାଇମେନସନ୍ ଇନଟୁ ds ର ଡାଇମେନସନ୍, କାରଣ ଫର୍ମୁଲା ପଢ଼ିଲେ E vector dot ds vector। ତ E vector ର ଡାଇମେନସନ୍ କେତେ ହେଇଯିବ ନା F upon Q, କାରଣ force per unit charge into ds ବା ଏରିଆର ଡାଇମେନସନ୍। ତ ଫୋର୍ସର ଡାଇମେନସନ୍ ଅଲରେଡି ଆମେ ଜାଣିଛୁ m1 L1 t minus 2। ତ ଲେଖିଦେବା directly m1 L1 t minus 2 divided by ଚାର୍ଜର ଡାଇମେନସନ୍ କ'ଣ? A1 T1। ତ ଚାର୍ଜର ଡାଇମେନସନ୍ ଲେଖିବା A1 T1। ଏରିଆର ଡାଇମେନସନ୍ ହେଲା କେତେ ନା A2 ବା L2 ବି ଲେଖିଲେ ହେବ। ତ L2 ଲେଖିଲେ କ'ଣ ହେବ ଦେଖ, ଏଠି ଅବିକା ହେବ, ଆକୁ ଯଦି ସଲ୍ଭ କରିବା ତ ଇଏ M1 କୁ M1 ରହିଲା। ଓକେ, L1 into L2 କେତେ ହେଇଯିବ? L3। A1 ଟା ଉପରକୁ ଗଲା, ହେଇଗଲା କେତେ? A minus 1। T minus 2 ଥିଲା, ଇଏ ମାଇନସ୍ 1 ହେଲା, ତ କେତେ ହେଇଗଲା? T minus 3। ତାହେଲେ ହେଇଗଲା କେତେ ଦେଖ, ଫ୍ଲକ୍ସର dimension m1 L3 A minus 1 T minus 3। So ଏଇ ଭିଡ଼ିଓରେ ପିଲାମାନେ ଏତିକି ଜିନିଷ ରଖିବା। ଏଇଥିରୁ ଆମେ ଫ୍ଲକ୍ସର କନସେପ୍ଟ ଜାଣିଗଲୁ। ଆଉ ନେକ୍ସଟ ଭିଡ଼ିଓରେ ଆମେମାନେ ଦେଖିବା ଗସ୍ ଲ, ତାର ପ୍ରୁଫ୍ ଦେଖିବା, ଆଜ୍ ୱେଲ୍ ଆଜ୍ କ'ଣ Coulomb's law from Gauss law, ଆଉ ଗସ୍ ଲର କିଛି ଭଲ ନ୍ୟୁମେରିକାଲ୍ସ ଦେଖିବା। ଓକେ, ତେଣୁ ଫ୍ଲକ୍ସର କନସେପ୍ଟ ଭାବୁଛି କ୍ଲିଅର ହେବ।
ତେଣୁ ମୋର ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଯଦି କିଏ ନୂଆ ସବସ୍କ୍ରାଇବର ଅଛି, ତାହେଲେ ବେଲ୍ ଆଇକନ୍କୁ ଦବାନ୍ତୁ ଓ ନୂଆ ନୋଟିଫିକେସନ୍ ଡେଲି ପାଆନ୍ତୁ, ରେଗୁଲାରଲି ପାଆନ୍ତୁ। Thank you.